ହାଇ ଗାଇସ୍, ଆଜି ହେଉଛି ମୋର 6 ମନ୍ଥ ପ୍ରେଗନେନ୍ସିର ଡେ 14। ତ ଏଇଠି ମୁଁ ଚା ବନେଇକିରି ରସ୍ ସହିତ ଖାଇ ନଉଛି। ଝିଅ ଆହୁରି ଶୋଇଛି, ଉଠିନି। ଯେହେତୁ ସଣ୍ଡେ ଅଛି ବୋଲି ଲେଟ୍ରେ ଉଠିବ। ତା ଭିତରେ ମୁଁ ଏଇଠି ମ୍ୟାଗି ବନେଇକି ପଳେଇ ଆସିଥିଲି ଆମେ ବ୍ରେକଫାଷ୍ଟ କରିବାକୁ। ଯେହେତୁ ଆଜି ଟିକେ ମାର୍କେଟ ଯିବାର ଅଛି, ବହୁତ ସାରା ସାମାନ ଆଣିବାର ଅଛି ଘରର, ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ବି କରିଦେଇଥିଲି। ଆଉ ରୋଷେଇରେ ଆଜି ଥିଲା ମସରୁମ ଚିଲି ବନେଇଥିଲି, ଆଳୁ ଭର୍ତ୍ତା ଆଉ ଦହି ଫୁଟେଇଥିଲି ଆଉ ଚଟଣି ଟିକେ ବନେଇଥିଲି, ତ ନେଇକି ଆସିଛି। ତ ଜଲ୍ଦି ଲଞ୍ଚ କରିକି ଆମେ ପଳାଇଥିଲୁ ମାର୍କେଟ। ମାର୍କେଟରେ ବୁଲାବୁଲି ସରି ସାମାନ ନେଇକି ଘରୁ ଆସିଥିଲି। ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ଦେଇକିରି ଏବେ ପୂଜା କରିଦଉଛି। ପୂଜା ସରିଲା ପରେ ଯାହା ଯାହା ସାମାନ ନେଇକି ଆସିଥିଲି, ଏବେ ସବୁ ରଖି ନଉଛି ବହୁତ ସାରା। ତ ମୁଁ ଯାହା ଯାହା ଫ୍ରୁଟ ଖାଏ, ସବୁ ଫ୍ରୁଟ ନେଇକି ଆସିଥିଲି। ତ ଆଜି ବହୁତ ଦିନ ପରେ ମ୍ୟାଙ୍ଗୋ ମିଳିଥିଲା, ତ ମ୍ୟାଙ୍ଗୋ ଗୋଟେ ନେଇକି ଆସିଥିଲି। ଆଉ ବହୁତ ମତେ ପସନ୍ଦ ମ୍ୟାଙ୍ଗୋ। ତ ଏଇଠି ସବୁ ସାମାନ ଯାହା ରଖିଦଉଛି, ଯାହା ଯାହା ଫ୍ରିଜରେ ରଖିବା କଥା ଫ୍ରିଜରେ। ଆଉ ଷ୍ଟ୍ରବେରୀ ନେଇକି ଆସିଥିଲି, ତ କିଛି ଖରାପ ବାହାରିଲା, ତ ସେ ଯାହା କାଢିକିରି ସବୁ ରଖି ନଉଛି। ତା ଭିତରେ ମୋର ଡିନର ଟାଇମ ହେଇଯାଇଥିଲା, ତ ଡିନର ବନେଇଥିଲି ଆଜି ଡାଲି, ଭାତ ଆଉ କୋବି। ତ ଏଇଠି ଝିଅ ମୋର ସମସ୍ତେ ବସିକିରି ଆମେ ଡିନର କରୁଛୁ ଟିଭି ଦେଖି। ଆଜି ଦିନଟା କମ୍ପ୍ଲିଟ କରିଥିଲି।